ସୁନ୍ଦର ପ୍ରୋଗ୍ରାମରେ ଆପଣ ଆଜି ଭାଗ ଆସିଥିଲେ, କେମିତି ଲାଗିଲା ପ୍ରୋଗ୍ରାମ? ତାକୁ ନେଇ କ'ଣ କହିବେ?
ନମସ୍କାର, ମୁଁ ପୁନମ୍ ମିଶ୍ର। ସର୍ବପ୍ରଥମେ ଆଗ ଅମିତ ଭାଇ, ଅମିତ ମଲ୍ଲିକଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ, ବହୁତ ସାରା ବେଷ୍ଟ ୱିଶେସ୍। ଏଭଳି ଗୋଟେ ସବୁବେଳେ ସବୁ ସ୍ପେଶାଲ ଅକେଜନରେ କିଛି କିଛି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ତାଙ୍କର ଲାଷ୍ଟ ବୋଧେ ଆଟେଣ୍ଡ କରିଥିଲି, ଯେଉଁଟାକି ଆମର ଏଇ ଯୁବଶକ୍ତି ତରଫରୁ ହେଇଥିଲା, ୟୋଗା ଡେରେ ତାଙ୍କର ଗୋଟେ ପ୍ରୋଗ୍ରାମ ହେଇଥିଲା। ଆଣ୍ଡ ଆଜି କ୍ରାନ୍ତି ହିଁ କର୍ତ୍ତବ୍ୟ ଗୋଟେ ପ୍ରୋଗ୍ରାମ, ଗୋଟେ ସୁନ୍ଦର ପ୍ରୋଗ୍ରାମଟେ ଅର୍ଗାନାଇଜ କରିଛନ୍ତି, ଯେଉଁଥିରେ କି ସବୁ ୟୁଥ୍ ମାନେ ବି ଅଛନ୍ତି, ମାନେ ଜେନ୍ ଜି ଅଛନ୍ତି, ଜେନ୍ ଆଲଫା ଅଛନ୍ତି, ସବୁ ଛୋଟ ଛୋଟ ଛୁଆମାନେ ପରଫର୍ମାନ୍ସ କରିଛନ୍ତି। ସୋ ଏଭଳି ଗୋଟେ ଦିନରେ ଆମର ଯେତିକି ସବୁ ଫ୍ରିଡମ୍ ଫାଇଟର୍ସ ମାନେ ଯେଉଁଭଳି ଭାବରେ ଷ୍ଟ୍ରଗଲ୍ କରିଛନ୍ତି, ଯେଉଁଭଳି ଭାବରେ ନିଜର ଲାଇଫକୁ ବଳିଦାନ ଦେଇଛନ୍ତି ଆମମାନଙ୍କ ପାଇଁକା, ତାଙ୍କୁ ଅଫକୋର୍ସ ତାଙ୍କୁ ଆମମାନେ ଯେତେ ଯେତେ ଧନ୍ୟବାଦ ଦେବା, ଯେତେ ତାଙ୍କୁ thank you କହିବା, ସେତେ କମ୍। ବଟ୍ ୟେସ୍, ଏବେ ପାଇଁକା ମୁଁ ଏତିକି କହିପାରିବି ଜେନ୍ଜି ମାନଙ୍କୁ କି ଟୁଗେଦର we can. ଯେଉଁ ପିଲାମାନେ ଯେଉଁଟା ଗୋଟେ ଧରି ଦେଉଛନ୍ତି କି ଏଇଟା ଆମକୁ କରିବାକୁ ଅଛି, ସେମାନେ ସେଇଟା କରିକି ରହୁଛନ୍ତି। ଗୋଟେ ଫ୍ରେଶ୍ ମାଇଣ୍ଡ ସେଟ୍, ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ ଆଣ୍ଡ ଗୋଟେ ଫ୍ରେଶ୍ ଏନର୍ଜିରେ ସେମାନେ ନୂଆ ନୂଆ ସେଟଅପ୍, ନୂଆ ନୂଆ ଜିନିଷ ସବୁ ଇନଭେଣ୍ଟ କରୁଛନ୍ତି। So all my best wishes ସବୁ ଜେନ୍ଜି ମାନଙ୍କୁ, ଯେଉଁମାନେ ବି ଏଇ ଭିଡ଼ିଓ ଜରିଆରେ ମୋତେ ଦେଖିପାରୁଛନ୍ତି। ଆଣ୍ଡ ୟେସ୍, ଆଉ ଥରେ ଅମିତ ଭାଇଙ୍କୁ ବହୁତ ସାରା thank you and ବହୁତ ସାରା କଂଗ୍ରାଚୁଲେସନ୍।
100 ଥର କହିବା ଅପେକ୍ଷା ଥରେ ଦେଖିଲେ ଲୋକ ବେଶୀ ଅବଜର୍ଭ କରନ୍ତି। ଅନେକ ସିନେମାରେ ଆପଣ ନିଜର ପାରଦର୍ଶିତା ଦେଖିଛନ୍ତି, 22 ପା ଦେଖିଲେ ଆପଣ। ଯଦି ଏଇ କ୍ରାନ୍ତିକୁ ନେଇ କିଛି ସିନେମା ଆସେ, ଆପଣ ସିନେମା କରିବା ପାଇଁ କ୍ରାନ୍ତିକାରୀ
ମୁଁ ଜାଣିନି କି ଏଇଟା ଇତ୍ତେଫାକ କି ଏଇଟା କ'ଣ। ମୁଁ ଏବେ ରିସେଣ୍ଟଲି ଗୋଟେ ସିନେମାଟେ କରୁଛି, ପଶାପାଲି, ଆଣ୍ଡ ସେଇଥିରେ ମୋତେ ଗୋଟେ କ୍ୟାରେକ୍ଟର ଦିଆଯାଇଛି, ଯେଉଁଥିରେ କି ମୁଁ ୟୁଥ୍ ମାନଙ୍କ ପାଇଁକା ଲଢ଼ୁଛି, ୟୁଥ୍ ମାନଙ୍କ ସାଙ୍ଗରେ ଠିଆ ହେଇଛି। ସୋ ଜଷ୍ଟ ମୁଁ ଯେତେକ ଆଜି ଅମିତ ଭାଇଙ୍କର ମୋତେ ସକାଳେ ଗତକାଲି କଲ୍ ଆସିଥିଲା, ମୁଁ ଅମିତ ଭାଇଙ୍କୁ ବି ସେମ୍ କଥା କହିଥିଲି। ସୋ ୟେସ୍, ଏଇଟା ହେଉଛି ଆମମାନଙ୍କ ପାଇଁକା ଗୋଟେ ରେସ୍ପନ୍ସିବିଲିଟି କି ଯାହା ସବୁ ହେଉଛି, କାହିଁକିନା ଏବେ ଏଇ ଜଷ୍ଟ ଜଣେ ମାନେ ଆମେ ମାନେ ଡିସ୍କସନ୍ କରୁଥିଲୁ କି ୟୁଥ୍ ମାନଙ୍କର 25% ଆଲକୋହଲ କନଜ୍ୟୁମସନ୍ କମିଛି। ଆଣ୍ଡ ସେମାନେ ଆମ ସାଙ୍ଗରେ ଥିଲେ ଜଣେ ସାଇକାଟ୍ରିଷ୍ଟ ଅମୃତ ଭାଇ। ତ ଅମୃତ ଭାଇ କହୁଥିଲେ କି ପିଲାମାନେ ଏବେ ତାଙ୍କ ମା ମାନେ ବାପାଙ୍କର କିଛି ପ୍ରୋବ୍ଲେମ୍ ହେଲେ ସେମାନେ ନେଇକି ଆସୁଛନ୍ତି କି ଆମକୁ ମା କିଛି ଗୋଟେ। ଆଗରୁ କ'ଣ ହେଉଥିଲା, ଯଦି କିଛି ଗୋଟେ ଅସୁବିଧା ହେଉଥିଲା କି କ'ଣ ହେଉଥିଲା, ପିଲାମାନେ ଯଦି ବାପା ମାଆଙ୍କୁ କହୁଥିଲେ, ସେମାନେ ମେ ବି ସେଇଟା ଭାବି ଦେଉଥିଲେ କି ନା ମ ତୁ କ'ଣ ପାଗଳ, ତୁ କ'ଣ ସାଇକାଟ୍ରିଷ୍ଟ ପାଖକୁ ଯିବୁ? ବଟ୍ ଏବେ ଛୁଆମାନେ ସେଇ କର୍ତ୍ତବ୍ୟଟାକୁ ନିଜେ ରେସ୍ପନ୍ସିବିଲିଟି ନେଇକି ଯଦି ବାପା ମାଆଙ୍କର କିଛି ଗୋଟେ ଦେହରେ ଇସ୍ୟୁ କି କିଛିରେ ବି ପ୍ରୋବ୍ଲେମ୍ ହେଉଛି, ସେମାନେ ନିଜେ ନେଇକି ଡକ୍ଟର ପାଖକୁ ଯାଉଛନ୍ତି। ଆଣ୍ଡ ବହୁତ ସାରା ଡେଭଲପମେଣ୍ଟ ମୁଁ କହିବି। ଏବେ ରିସେଣ୍ଟଲି ଆମର ଏତେ ବଡ଼ ଗୋଟେ ପ୍ରୋଟେଷ୍ଟ ଚାଲିଥିଲା, ସମସ୍ତେ ଜାଣିଛନ୍ତି, ମୁଁ without mentioning the name. So yes, definitely ଆମେ ସେଇଠି ବି ଦେଖିଛେ ଯେ ୟୁଥ୍ ମାନଙ୍କର କେତେ ଇମ୍ପୋର୍ଟାନ୍ସ, କେତେ ସେମାନଙ୍କର ଡେଡିକେସନ୍ ରହିଯାଏ। ଗୋଟେ ଯଦି ଯେଉଁଟା କାମଟା ଆରମ୍ଭ କରିଦିଅନ୍ତି, ମାନେ ଯେଉଁଟା ଷ୍ଟାର୍ଟ କରିଦିଅନ୍ତି, ମାନେ ଠାନକେ ରହି ରୁହନ୍ତି କି ଏଇଟାକୁ ଆମକୁ ସାରିବାକୁ ଅଛି ଆଣ୍ଡ ଭଲସେ ସାରିବାକୁ ଅଛି। So yes, all my best wishes ସବୁ ଜେନ୍ଜି, ଜେନ୍ ଆଲଫା ସମସ୍ତଙ୍କ ସାଙ୍ଗରେ। Thank you.